କ'ଣ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକଟି କମ୍ପାନୀର ଲୋଗୋ ପଛରେ ଗୋଟେ ଗୋଟେ ହିଡେନ୍ ମିନିଂ ରହିଥାଏ? ଏହି ଭିଡ଼ିଓକୁ ପୁରା ଦେଖିବା ପରେ ଆପଣମାନେ ଏଇଆ ଭାବିବେ, ଆଚ୍ଛା, ଏଇ ଲୋଗୋର ମାନେ ଏଇଆ। Number 1, SBI। State Bank of India ଦୁନିଆର ସବୁଠାରୁ ବଡ଼ ବଡ଼ ବ୍ୟାଙ୍କ ଭିତରୁ ଗୋଟେ। ଏସ୍ବିଆଇର ଲୋଗୋରେ ଯେଉଁ ବ୍ଲୁ ପାର୍ଟଟା ଅଛି, ସିଏ ଏଇଟା ଇଣ୍ଡିକେଟ୍ କରିଥାଏ କି ଏହି ବ୍ୟାଙ୍କଟି କେତେ ବଡ଼। ଆଉ ବ୍ଲୁ ପାର୍ଟ ମଝିରେ ଥିବା ହ୍ୱାଇଟ୍ ଚିହ୍ନଟା ହେଲା ଜଣେ କମନ୍ ମ୍ୟାନ୍। ମାନେ ସେ ଏଇଟା କହିବାକୁ ଚାହୁଁଛନ୍ତି, ବ୍ୟାଙ୍କ ଯେତେ ବଡ଼ ହେଲେ ବି ଜଣେ ସାଧାରଣ ଲୋକଟେ ବ୍ୟାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହା ବିନା ବ୍ୟାଙ୍କଟି କେବେ ବି କମ୍ପ୍ଲିଟ୍ ହେବନି। ଏହି ଲୋଗୋରେ ଥିବା ଆଉ ଗୋଟେ ମିନିଂ, ଯାହା ଗୋଟେ ଚାବିର ଫୁଟାକୁ ଇଣ୍ଡିକେଟ୍ କରୁଛି, ଯାହାର ମିନିଂ ହେଲା ସୁରକ୍ଷା। ହଁ ଆଜ୍ଞା, ଏହି ଲୋଗୋ ଦ୍ୱାରା ବ୍ୟାଙ୍କ କହିବାକୁ ଚାହେଁ କି ଆପଣମାନଙ୍କର ସବୁ ପଇସା ଏହି ବ୍ୟାଙ୍କରେ ସୁରକ୍ଷିତ ଭାବେ ରହିବ। ଏସ୍ବିଆଇର ଏହି ଲୋଗୋଟିକୁ 1971 ମସିହାରେ ଶେଖର କମତ ବୋଲି ଜଣେ ଡିଜାଇନର ବନେଇଥିଲେ, ଯେଉଁଟା ଆଜି ପର୍ଯ୍ୟନ୍ତ କେବେ ଚେଞ୍ଜ ହୋଇନି। 1971 ମସିହା ପୂର୍ବରୁ ଏସ୍ବିଆଇର ଲୋଗୋ କିଛି ଏହିପରି ଥିଲା, ବରଗଛ ଭଳି। ନମ୍ବର 2, ଏୟାରଟେଲ୍। କେବେ ଭାବିଛନ୍ତି ଏୟାରଟେଲ୍ ଉପରେ ଥିବା ଏଇ ଚିହ୍ନଟା କ'ଣ? ଆକ୍ଚୁଆଲି ଏଇଟା ହେଲା ଏ, କିନ୍ତୁ ଏଇଟା ଗୋଟେ ଅନକନେକ୍ଟେଡ୍ ଏ, ଯେଉଁଟା ଖୋଲା ଷ୍ଟାଇଲରେ ଅଛି। କମ୍ପାନୀର କହିବା ଅନୁସାରେ ଏହି ଏଟା ନୋ ବାଉଣ୍ଡ୍ରିଜକୁ ଇଣ୍ଡିକେଟ୍ କରୁଛି, ଯାହାର ମାନେ ଏୟାରଟେଲ୍ ପାଇଁ ଇଣ୍ଡିଆର କେଉଁ ଜାଗାରେ ବି ବାଉଣ୍ଡ୍ରି ନାହିଁ। ଏୟାରଟେଲ୍ ନେଟୱାର୍କ ସବୁ ଜାଗାରେ ଆଭେଲେବୁଲ୍। ନମ୍ବର 3, ଟୋୟୋଟା। ଆପଣମାନେ ବହୁତ ସାରା କାର୍ କମ୍ପାନୀର ଲୋଗୋ ଦେଖିଥିବେ, ତା ଭିତରୁ ଟୋୟୋଟା ନିଶ୍ଚୟ ଥିବ। କିନ୍ତୁ ଟୋୟୋଟା କାର୍ କମ୍ପାନୀର ଲୋଗୋ ଦୁନିଆର ସବୁଠାରୁ ଅମେଜିଂ ଲୋଗୋ ଭିତରୁ ଗୋଟେ। ଏହି ଫଟୋଟାକୁ ଧ୍ୟାନରେ ଦେଖନ୍ତୁ। TOYOTA, ସବୁ ଲେଟର୍ସ ଏହି ଲୋଗୋ ଭିତରେ ଅଛି। ନମ୍ବର 4, ୟୁନିଲିଭର। କ'ଣ ଆପଣମାନେ ଜାଣିଛନ୍ତି, ଫେୟାର ଆଣ୍ଡ ଲଭଲି, ଲାକ୍ମି, ପଣ୍ଡସ୍, ଲାଇଫ୍ ବୟ, ସନସିଲ୍କ, ପେପ୍ସୋଡେଣ୍ଟ, ପିୟର୍ସ, ଭୀମ୍ ଡିଶୱାଶ, ଆକ୍ସ, ଡଭ୍, କ୍ଲିନିକ୍ ପ୍ଲସ୍, ଏହି ସବୁ କମ୍ପାନୀର ନାମ ଅଲଗା ଅଲଗା ହୋଇପାରେ, ହେଲେ ଏହି ସବୁର ପ୍ୟାରେଣ୍ଟ କମ୍ପାନୀ ୟୁନିଲିଭର। ହଁ ଆଜ୍ଞା, ଏହି ସବୁ ପ୍ରଡକ୍ଟ ୟୁନିଲିଭର କମ୍ପାନୀର ହୋଇଥାଏ। ଆପଣମାନେ ଏହି ଲୋଗୋଟିକୁ ନିଶ୍ଚୟ କେବେ ନା କେବେ କେଉଁଠି ଦେଖିଥିବେ, ଯେଉଁ ଲୋଗୋରେ ୟୁ ଲେଖାଯାଇଥିବ। କିନ୍ତୁ ଏହାର ଯେଉଁ ଡିଜାଇନ୍, ଏହା ଗୋଟେ ସାଧାରଣ ଡିଜାଇନ୍ ନୁହଁ, କାହିଁକି ନା ଏହି ଲୋଗୋକୁ ଭଲସେ ଦେଖିଲେ ଜାଣିପାରିବେ, ତା ଭିତରେ ବହୁତ ସାରା ଜିନିଷର ଚିତ୍ର ଲୁଚି ରହିଛି। ଏହି ଫଟୋଟାକୁ ଦେଖନ୍ତୁ। ଏହି ଲୋଗୋରେ ଆକ୍ଚୁଆଲି 24ଟା ଚିତ୍ର ରହିଛି। ଏହି ଜାଗାକୁ ଭଲସେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଗୋଟେ ଚାମଚର ଚିତ୍ର ଦେଖାଯିବ। ଏଠି ଗୋଟେ ଓଠର ଚିତ୍ର, ଯୋଉଟା ବ୍ୟୁଟି ପ୍ରଡକ୍ଟସକୁ ରିପ୍ରେଜେଣ୍ଟ କରିଥାଏ। ଏଠି ଆପଣମାନଙ୍କୁ ଚୂଳର ଚିତ୍ର ମଧ୍ୟ ଦେଖାଯିବ, ଯୋଉଟା ହେୟାର ପ୍ରଡକ୍ଟସକୁ ରିପ୍ରେଜେଣ୍ଟ କରିଥାଏ। ଏଠି ଆପଣଙ୍କୁ ଆଇସ୍କ୍ରିମର କୋନ୍ର ଚିତ୍ର ମଧ୍ୟ ଦେଖାଯିବ, ଯୋଉଟା ଏହି କମ୍ପାନୀ ଅଣ୍ଡରରେ ବନୁଥିବା ଆଇସ୍କ୍ରିମକୁ ରିପ୍ରେଜେଣ୍ଟ କରିଥାଏ। ଏହିପରି ସମସ୍ତ ପ୍ରକାରର ଜିନିଷ ଯୋଉଟା ଏହି କମ୍ପାନୀ ବନେଇଥାଏ, ସେହି ଜିନିଷର ଚିତ୍ରମାନଙ୍କୁ ନେଇ ଡିଜାଇନର ମାନେ ଏମିତି ଗୋଟେ ବ୍ୟୁଟିଫୁଲ ଲୋଗୋ ବନେଇଛନ୍ତି। ନମ୍ବର 5, ପ୍ୟୁମା। ଆପଣମାନେ ଦେଖିଥିବେ, ପ୍ୟୁମା କମ୍ପାନୀର ଲୋଗୋ ଉପରେ ଗୋଟେ ଜୀବଟେ ଡେଉଁଥିବାର ଚିତ୍ର ଅଛି। ସେଟାକୁ ସମସ୍ତେ ବାଘ ବୋଲି ଭାବନ୍ତି, ହେଲେ ଆକ୍ଚୁଆଲି ସେଟା ବାଘ ନୁହଁ, ସେଟା ହେଲା କୌଗାର ବା ମାଉଣ୍ଟେନ୍ ଲାୟନ। ଇଏ ଗୋଟେ ଏମିତି ଜୀବ ଯିଏ 18 ଫୁଟ ଉପରକୁ ଡେଇଁପାରେ, 80 କିଲୋମିଟର ପର ଆୱାରରେ ଦୌଡ଼ିପାରେ। ପ୍ୟୁମା କମ୍ପାନୀର ନେମ୍ଟା କୌଗାରର ସାଇଣ୍ଟିଫିକ୍ ନେମ୍ରୁ ଆସିଛି, ସେଥିପାଇଁ ପ୍ୟୁମା ଉପରେ ଏହି ଜୀବଟିର ଡେଇଁବାର ଚିତ୍ର ରହିଛି। ନମ୍ବର 6, ଆମାଜନ। ଆମାଜନ କମ୍ପାନୀର ଲୋଗୋରେ ଥିବା ତୀର ଚିହ୍ନଟି, ଯେଉଁଟା ଏରୁ ଷ୍ଟାର୍ଟ ହୋଇକି ଜେଡ୍ରେ ସରିଛି, ତାହା ଦ୍ୱାରା କମ୍ପାନୀ ଏଇଟା ସୂଚେଇବାକୁ ଚାହେଁ କି ଆମାଜନରେ ଏ ଟୁ ଜେଡ୍ ସମସ୍ତ ପ୍ରଡକ୍ଟ ଆଭେଲେବୁଲ୍। ଆଉ ଗୋଟେ କଥା ବି ମାର୍କ କରିବେ, ସେହି ତୀର ଚିହ୍ନଟା ବଙ୍କା ହୋଇଥିବାରୁ ଗୋଟେ ସ୍ମାଇଲକୁ ବି ଇଣ୍ଡିକେଟ୍ କରୁଛି। ନମ୍ବର 7, ଆପେଲ। କ'ଣ ଆପଣମାନେ ଜାଣିଛନ୍ତି, ଆପେଲ କମ୍ପାନୀର ଲୋଗୋ ଫାଷ୍ଟ କିଛି ଏମିତି ଥିଲା? କମ୍ପାନୀର ନେମ୍ ଆପେଲ, ଯେଉଁଥିପାଇଁ ଛୋଟବେଳେ ଆମେ ପଢ଼ିଥିବା ନ୍ୟୁଟନଙ୍କ ଗପ, ଯେଉଁଥିରେ ନ୍ୟୁଟନ୍ସ ବସିଥିବେ ଆଉ ତାଙ୍କ ମୁଣ୍ଡ ଉପରେ ଗୋଟେ ଆପେଲ ପଡ଼ିଯିବ, ତାପରେ ସେ ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତିର ଆବିଷ୍କାର କରିଥିଲେ। ସେଇ ସିନ୍ଟାକୁ କମ୍ପାନୀ ଫାଷ୍ଟ ତା ଲୋଗୋରେ ଦେଇ ଦେଇଥିଲା। ତାପରେ ଆସ୍ତେ ଆସ୍ତେ ଆପେଲ କମ୍ପାନୀର ଲୋଗୋ ଚେଞ୍ଜ ହେଇ ହେଇ ଆସିଲା। କେବେ ଆପଣମାନେ ଭାବିଛନ୍ତି, ଆପେଲ ଲୋଗୋରେ ଆପେଲଟା ବାଇଟ୍ କାହିଁକି ହୋଇଥାଏ? ଆକ୍ଚୁଆଲି ଯେତେବେଳେ ଲୋକମାନେ ଆପେଲ ଖାଆନ୍ତି, ଫାଷ୍ଟ ଗୋଟେ ବାଇଟ୍ ନିଅନ୍ତି। ସେଥିପାଇଁ ଡିଜାଇନର ଆପେଲ ସହ ବାଇଟ୍କୁ ବି ଆଡ଼୍ କରିଦେଲେ, ଯେଉଁଥିପାଇଁ ଜଣା ପଡ଼ିଯିବ ଏଇଟା ଗୋଟେ ଆପେଲ ବୋଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚୟ କରନ୍ତୁ, ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।